ଉତ୍ତରପ୍ରଦେଶ ଉନ୍ନାଓରେ ମର୍ମନ୍ତୁଦ ଦୁର୍ଘଟଣା। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ଓଲଟିଲା ଡବଲ ଡେକର ଏସି ବସ୍। ଜଣେ ପୋଲିସ ଇନ୍ସପେକ୍ଟର, ଜଣେ କଏଦୀଙ୍କ ସମେତ 6 ଯାତ୍ରୀଙ୍କ ମୃତ୍ୟୁ। 3 ପୋଲିସ କର୍ମଚାରୀଙ୍କ ସମେତ 15 ଆହତ। ଆଜି ବିଜେପିରେ ସାମିଲ ହେବେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଏବଂ ବିଜେଡିରୁ ଦେଇଛନ୍ତି ଇସ୍ତଫା। ଦିନ 11ଟାରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଧରିବେ ପଦ୍ମ। ଉପସ୍ଥିତ ରହିବେ ନୀତିନ ନବୀନ, ମୋହନ ଏବଂ ମନମୋହନ। ଅଶୋଧିତ ତେଲ ଦର $100 ତଳେ, ଗତ 2 ସପ୍ତାହ ମଧ୍ୟରେ ଛୁଇଁଲା ସର୍ବନିମ୍ନ ସ୍ତର। ସେପଟେ ଦିଲ୍ଲୀରେ 2 ଟଙ୍କା ମହଙ୍ଗା ହେଲା ସିଏନଜି। 12 ଦିନରେ ଚତୁର୍ଥ ଥର ବଢ଼ିଲା ଦର। ଇବୋଲା ଭାଇରସକୁ ନେଇ ନୂଆ ଗାଇଡଲାଇନ୍। ଏୟାରପୋର୍ଟରେ ପ୍ୟାସେଞ୍ଜରଙ୍କୁ ଭରିବାକୁ ପଡ଼ିବ self declaration form. Congo, Uganda, ଦକ୍ଷିଣ ସୁଦାନ ଯାତ୍ରା ନ କରିବାକୁ 2 ଦିନ ତଳେ ପରାମର୍ଶ ଜାରି କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ।